ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ। ମାଲକାନଗିରିରେ ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ର ପଣ୍ଡ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ଜେରା କରିବା ପରେ ମିଳିଥିବା ସୂଚନା ଆଧାରରେ ମାଲକାନଗିରି ଡିଭିଏଫ୍ ବାହିନୀ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ କରାଯାଇଥିଲା। ମାଥିଲି ଥାନା ଅନ୍ତର୍ଗତ ଚେରକଟଲା, କିରମିଟ, କୋଟୁଆପଦର ଓ କଡ଼ାଭଟ୍ଟା ଜଙ୍ଗଲ ଅଞ୍ଚଳରେ ଆଜି ସକାଳୁ ସୁରକ୍ଷା ବାହିନୀ ପକ୍ଷରୁ ଚଢ଼ାଉ କରାଯାଇ ମାଓବାଦୀଙ୍କ ଏକ ବଡ଼ ଡମ୍ପ ଠାବ ହୋଇଛି। ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ। ତିନିଟି ଦେଶୀ ବନ୍ଧୁକ, 10 ଗୋଟି ଆଇଇଡି, 5 କିଲୋ, 3 କିଲୋ ଓ 2 କିଲୋ ଓଜନ ବିଶିଷ୍ଟ କୋଡେକ୍ସ ତାର, ବ୍ୟାଟେରୀ, ରେଡିଓ ଆଣ୍ଟେନା, ମାଓ ପୋଷାକ, ବ୍ୟାନର, ଔଷଧ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ମଧ୍ୟ ଠାବ ହୋଇଛି। ସୁରକ୍ଷା ବାହିନୀକୁ ବଡ଼ ଧରଣର କ୍ଷତି ପହଞ୍ଚାଇବାକୁ ମାଓବାଦୀଙ୍କ ପକ୍ଷରୁ ଏହି ବିସ୍ଫୋରକ ସାମଗ୍ରୀଗୁଡ଼ିକୁ ଲୁଚାଇ ରଖାଯାଇଥିବା ସନ୍ଦେହ କରାଯାଉଛି। ଏହି ସମସ୍ତ ସାମଗ୍ରୀ ଏଓ ବିଏସ୍ ଜେଡ୍ସି କ୍ୟାଡରର ମାଓବାଦୀଙ୍କର ବୋଲି ଅନୁମାନ କରାଯାଉଛି। ଗୃହ ମନ୍ତ୍ରାଳୟର ଲକ୍ଷ୍ୟ ଅନୁସାରେ ଗତ 31 ମାର୍ଚ୍ଚ 2026 ସୁଦ୍ଧା ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହୋଇସାରିଛି। ତେବେ ଜିଲ୍ଲାରେ ଜାନୁଆରୀ 2025ରୁ ମାର୍ଚ୍ଚ 2026 ମଧ୍ୟରେ ଦୁଇ ଜଣ ନକ୍ସଲ ଗିରଫ ହୋଇଥିବା ବେଳେ 23 ଜଣ ଆତ୍ମସମର୍ପଣ କରିଛନ୍ତି। ଭବିଷ୍ୟତରେ ଯେପରି ନକ୍ସଲ କାର୍ଯ୍ୟକଳାପ ଆଉ ମୁଣ୍ଡ ଟେକି ନପାରେ, ସେଥିପାଇଁ ଏସ୍ଓଜି ଓ ଡିଭିଏଫ୍ ଟିମ୍ ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ନିୟମିତ କମ୍ବିଂ ଓ ସର୍ଚ୍ଚ ଅପରେସନ ଜାରି ରହିଥିବା ମାଲକାନଗିରି ଏସ୍ପି ବିନୋଦ ପାଟିଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆପଣ ଜାଣିଥିବେ, ଅଲରେଡ଼ି ଜୁନ୍ ମାସରେ ମେଜର ତିନି ଡମ୍ପ ମିଳିଥିଲା, ନକ୍ସଲ ଡମ୍ପ ମିଳିଥିଲା। ଆଜି ବି ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ୍ ଇନଫର୍ମେସନ୍ ବେସିସ୍ରେ ଡିଭିଏଫ୍କୁ ଆମେ ଅପରେସନ୍ ପଠାଇଥିଲୁ କିରମିଟି, କଟୁଆପଦର, ଶେରଲାକୋଟା ଏରିଆରେ, ମାଥିଲି PS ଲିମିଟ୍ରେ ଏକ ଡମ୍ପ ମିଳିଛି। ସେ ଡମ୍ପରେ କଣ୍ଟ୍ରି ମେଡ୍ ଗନ୍ ତିନିଟା ଅଛି और ଟିଫିନ୍ ବମ୍ ଆଇଇଡି ଅଛି ଚାରିଟା, ଦୁଇଟା କ୍ଲେମର ମାଇନ୍ ଅଛି और ସୋପ୍ ବକ୍ସ ଆଇଇଡି ବି ଅଛି और ଅନ୍ୟ ଡେଲି ସାମଗ୍ରୀ ବି, ନକ୍ସଲଙ୍କର ଡେଲି ସାମଗ୍ରୀ ବି ମିଳିଛି। और ये ଅଲରେଡ଼ି 31 March 2026 deadline ହିସାବରେ ମାଲକାନଗିରି ମାଓ ମୁକ୍ତ ହେଇଯାଇଛି। ଲାଇକ୍ ଲାଷ୍ଟ ଟାଇମ୍ ଆମେ କଣ୍ଟିନ୍ୟୁସଲି ଇଣ୍ଟ୍ରୋଗେସନ୍ ଚାଲିବା ନକ୍ସଲଙ୍କର, ସରେଣ୍ଡର ନକ୍ସଲଙ୍କର, ତାଙ୍କର ଇନଫର୍ମେସନ୍ ବେସିସ୍ରେ ଆମେ କଣ୍ଟିନ୍ୟୁସ୍ ଅପରେସନ୍।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।